ସେମିତି କିଛି ବାଜିନି, ଖସି ଯାଇଛି ଜଷ୍ଟ। ନା, ବାଜିଛି, ସାଇଡ଼ରେ ବାଜି, ଜଣାପଡ଼ୁନି ସେମିତି କିଛି। ରିପୋର୍ଟ ଚାଲିଛି, ରିପୋର୍ଟ ଆସିଲେ। ଜିତନ ମଲ୍ଲିକ, ବାରଗୁଡ଼ିଆ ଆଜ୍ଞା। ମାମୁଁ ହେବେ। କିଛି ନାହିଁ, ଭଲ ଅଛନ୍ତି। ମା ଭଣଜା। ଏ କିଛି କ'ଣ ମାଡ଼ଗୋଳ ସାଙ୍ଗସାଥି ଭିତରେ ଥିଲେ। ନାଇଁ, କ'ଣ ଛୋଟ ପିଲା, ସେ ତ ଗାଁ ପାଖାପାଖି ଥିଲା। ସାଙ୍ଗ ପିଲା ଫୋନ୍ କଲେ, ମୁଁ ଯାଇକି ରିସିଭ୍ କଲି। ଆଉ ନାଇଁ, ଭଣଜା ସେମିତି କିଛି କହିନି ତ, ସେ କିଛି ତାର ମନ ନାହିଁ କହୁଛି। ସେମିତି ଗୁଳି ମାଡ଼ ତ କିଛି ହେଇନି, ଏତେ ହେଇନି ସେମିତି ତ ମୁଁ ଜାଣିନି, କହିପାରିବିନି କିଛି। ସେ କିଛି କହିନି। ସେମିତି କିଛି ବାଜିନି, ଖସି ଯାଇଛି ଜଷ୍ଟ। ନା, ବାଜିଛି, ସାଇଡ଼ରେ ବାଜି, ଜଣାପଡ଼ୁନି ସେମିତି କିଛି। ରିପୋର୍ଟ ଚାଲିଛି, ରିପୋର୍ଟ ଆସିଲେ ଆଜ୍ଞା। ଘର ହେଉଛି ବେତରା ପାଡ଼ିଗଳ ଆଜ୍ଞା। ଫାୟାରିଂ ହେଲା ବାଲସାଇ ପାଖରେ ଆଜ୍ଞା। ଗୌତମ ମଲ୍ଲିକ, ମାନସ ମଲ୍ଲିକ।
ଇଏ କ'ଣ କରନ୍ତି?
ଗାଡ଼ି ଫାଡ଼ି ଚଲାନ୍ତି, ଆଉ ଟ୍ରାକ୍ଟର ଫାକ୍ଟର ଚଲାନ୍ତି।
କି ଗାଡ଼ି? ଇଏ ଗୋଟେ ପେଶାଦାର ଅପରାଧୀ କାଳେ ଧମକା ଚମକା?
ନାଇଁ, ସେମିତି କିଛି ମୁଁ ସରି ସାର୍, ସେମିତି କିଛି।
ବାଲିସାହିରେ ଆଜି ଦିନ 1:30 2ଟା ଭିତରେ ଗୋଟେ ଘଟଣା ହେଇଛି। ଗୌତମ ମଲ୍ଲିକ ବାଁ ଜଙ୍ଗରେ ତାର ଗୁଳି ବାଜିଛି, ଆଉ 2-3 ଜଣ ସେମାନେ ଥିଲେ ବୋଲି କହୁଛି। ତାପରେ ଆମର ଏ ଟ୍ରିଟମେଣ୍ଟ ଅଛି, ଅଣ୍ଡର ଟ୍ରିଟମେଣ୍ଟ। ତାଙ୍କର ପୂର୍ବ କ'ଣ ପାଟିତୁଣ୍ଡ ହେଇଥିଲା, ଗଣ୍ଡଗୋଳ ହେଇଥିଲା ବୋଲି କହୁଛନ୍ତି। ନାଇଁ, ସେମିତି ଆର ନାଁରେ କେସ୍ ଅଛି, କିନ୍ତୁ କ'ଣ ସଠିକ୍ ଇଏଟା ସେ କହିପାରୁନି, କିନ୍ତୁ ଆଗରୁ ଝାମେଲା ହେଇଥିଲା ବୋଲି କହୁଛନ୍ତି। ଗୋଟେ ଗୁଳି ବାଜିଛି ବାଁ ଗୋଡ଼ ଜଙ୍ଘରେ। ଡାକ୍ତର କହୁଛନ୍ତି ଅଛି ବୋଲି, ସେ ଟ୍ରିଟମେଣ୍ଟ କଲେ ଜଣାପଡ଼ିବ। ତାର କୁଦାନଗରୀ ଥାନା ଏରିଆରେ।